ମହୋଦୟ, ମଞ୍ଚ ଉପରେ ଉପସ୍ଥିତ 43 ନମ୍ବର ୱାର୍ଡର କର୍ପୋରେଟର ସାନ ଭାଇ ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ପ୍ରଣାମ, ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରିବି। ତତ୍ସହିତ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ମୋର ବଡ଼ ଭାଇ ଏବଂ ସଦାସର୍ବଦା ଅଧିକାର ପାଇଁ ଲଢ଼ି ଏକ ଉଦାହରଣ ପାଲଟିଥିବା ଆମମାନଙ୍କ ସମସ୍ତଙ୍କର ପ୍ରେରଣା ସନ୍ନ୍ୟାସୀ ଭାଇ ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏବଂ ବିଭିନ୍ନ ବସ୍ତିରୁ ଆସିଥିବା ସମସ୍ତ ସାହସୀ ବ୍ୟକ୍ତିବିଶେଷମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସିଏଫ୍ଓକୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି କି ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛେ। କେବଳ ସୁନ୍ଦର କାର୍ଯ୍ୟକ୍ରମ ନୁହଁ, ଆମେ ଗୋଟେ ବିରାଟ ପରିବର୍ତ୍ତନ ଆଣିପାରିଛେ ଭୁବନେଶ୍ୱରରେ। କିଛି ବର୍ଷ ତଳେ ଭୁବନେଶ୍ୱରରେ ଶୌଚାଳୟକୁ ନେଇକି ଲୋକମାନଙ୍କର କଥାବାର୍ତ୍ତା କୋଉଠି ଆମେ ଦେଖୁନଥିଲେ। ଆଜି ମା ମାନେ ଖାସ କରିକି ଏକ ବିରାଟ ପରିବର୍ତ୍ତନ ଆଣିଛନ୍ତି। ମୁଁ ଯୋଉ ସମୁଦାୟକୁ ନିଜେ ପ୍ରେଜେଣ୍ଟ କରୁଛି ଏଇଠି, ଆପଣମାନେ ସମସ୍ତେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମେ ବିଶ୍ୱ ଶୌଚାଳୟ ଦିବସ ପାଳନ କରୁଛେ ଏବଂ ଏଠି ମୋର କାମ କ'ଣ? ଆଜି ସମଗ୍ର ଭାରତ ବର୍ଷରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ଅଧିକାର ଚର୍ଚ୍ଚା ହେଉଛି, କେତେବେଳେ ଆସେମ୍ବଲିରେ ଚର୍ଚ୍ଚା, କେତେବେଳେ ଆପଣମାନେ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜିନିଷକୁ ନେଇକି ଆଲୋଚନା ହୁଏ। ଲାଗୁଛି ଆମକୁ ଶୌଚାଳୟର କଥାଟା ଗୋଟେ ଛୋଟ କଥା, କିନ୍ତୁ ଶୌଚାଳୟଟା ଯେ ଆମମାନଙ୍କ ଜୀବନରେ ଗୋଟେ ଏତେ ବଡ଼ ମହତ୍ଵ ରଖେ, ଯଦି ଟିକିଏ ଆମେ ଡିପଲି ଭାବିବା ତାହେଲେ ଆମେ ଜାଣିପାରିବା ଯେ ଏଇଟା କେତେ ମହତ୍ୱପୂର୍ଣ୍ଣ। ଗୋଟେ ଶୌଚାଳୟ ଆଉ ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ କଥା ଯଦି ଦେଖିବେ, ତାହେଲେ ଆକାଶ ପାତାଳ ତଫାତ ଅଛି। ଅଧିକାରର ଯୋଉ ଅ ଅକ୍ଷର ଯେମିତି ଆରମ୍ଭ, ସେମିତି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ସହିତ ଯେକୌଣସି ମାର୍ଜିନାଲାଇଜ କମ୍ୟୁନିଟିକି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହିବା, ତାର ମୂଳଦୁଆ ଆରମ୍ଭ ହୁଏ ଶୌଚାଳୟ। ଖାଦ୍ୟ ଥାଉ କି ନଥାଉ, କୌଣସି ଜାଗାରେ ଯେତେବେଳେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର କଥା ମୁଁ ସଦାସର୍ବଦା କହି ଆସେ, ସେଠି ଯେତେବେଳେ ଗୋଟେ ପାଦରେ ଯେତିକି ଜାଗା ଦରକାର ସେଠି ଠିଆ ହେବା ପାଇଁ, ସମ୍ମାନର ସହ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ମିଳେନି, ସେଠି ମୁଁ ଗୋଟେ ସୁନ୍ଦର ଭାବରେ ଗୋଟେ ଟଏଲେଟ ୟୁଜ୍ କରିବି, ଏଇଟା ଗୋଟେ ମୋ ପାଇଁ ସ୍ୱପ୍ନ। ମୁଁ ଧନ୍ୟବାଦ ଦେବି ନିଶ୍ଚିତ ରୂପରେ ସାଧନା ମ୍ୟାଡ଼ାମ, ଯିଏକି ମୋର ଏଭ୍ରିଥିଙ୍ଗ, ମୋ ସାଙ୍ଗ, ମୋ ସହକର୍ମୀ, ଯିଏକି ଏବେ ଇଲେକ୍ସନ କମିଶନଙ୍କ ଦ୍ୱାରା ନ୍ୟାସନାଲି ସିଏ ରୋଲ ମଡେଲ ଆମ ସମସ୍ତଙ୍କ ପାଇଁ। ସେ କିସ୍ ୟୁନିଭର୍ସିଟିରେ ସୋସିଆଲ ଡେଭଲପମେଣ୍ଟ ଅଫିସର ତଥା ଏବେ କିମ୍ସରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆମେ ଯେତେବେଳେ କାମ ଆରମ୍ଭ କରିଥିଲୁ, ଲୋକମାନେ ହସୁଥିଲେ କି ଏମାନେ ଆସିଲେ ଶାଢ଼ୀ ପିନ୍ଧିକି, ଆଙ୍କ ଜନ୍ମ ହେଇଛି ବାଇନାରୀ ଜେଣ୍ଡର ଗୋଟେ, ଏମାନେ ଆସିଛନ୍ତି ଆଙ୍କର ଅଧିକାର କଥା। ହଁ, ମୁଁ ସେଇ ଅଧିକାର କଥା କହୁଛି। ଏ ଭାରତ ବର୍ଷ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯୋଉ ଭାରତ ବର୍ଷକୁ ବେଦ, ଉପନିଷଦ, ଭାଗବତ, ଗୀତାରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ଗୋଟେ ସମ୍ମାନସ୍ପଦ ଜାଗାରେ ଥିଲା ଭଳି, କିନ୍ତୁ ଦୁଃଖର କଥା, ଦେଶ ସ୍ୱାଧୀନତା ହବାର 64 ବର୍ଷ ପର୍ଯ୍ୟନ୍ତ ବି ସମାଜ, ସମ୍ବିଧାନ, ଆଇନଗତ ବ୍ୟବସ୍ଥା, ପ୍ରଶାସନ କେହି ଆମ କଥା ଚିନ୍ତା କରିନଥିଲେ। ତାଙ୍କୁ ପଚରା ଯାଉଥିଲା ଚିଡ଼ିଆଖାନାରେ ବାଘ କେତେ, ମଣିଷର ହିସାବ ନଥିଲା। ସେତେବେଳେ ଆମର ପାଇଖାନା କଥା କିଏ ଚିନ୍ତା କରେ?
ମୋ ନାଁ ସାଧନା ମିଶ୍ର। ଷ୍ଟେଟ୍ର ଆଇକନ୍ ହିସାବରେ ମୁଁ କାମ କରୁଛି ଏବଂ କିମ୍ସ ହସ୍ପିଟାଲରେ ଦାୟିତ୍ୱରେ କାମ କରୁଛି।
ୱାର୍ଲଡ ଟଏଲେଟ୍ ଯେଉଁ ଡେ ପାଳନ ହେଉଛି, ଆପଣ ତା ବିଷୟରେ କ'ଣ କହିବେ? ବର୍ତ୍ତମାନ ତ ଶୌଚାଳୟ ଏତେ ଖୋଲା ହେଇଛି, କେଉଁଠି ସୁରକ୍ଷିତ ନାହାନ୍ତି, କେଉଁଠି ପାଣି ନାହିଁ, କେଉଁଠି ଅସୁବିଧା, କେତେ ହୁଏତ ଆଲୋଚନା ଚାଲିଛି। ଆପଣ ମତାମତ ଟିକେ ଦିଅନ୍ତୁ।
ଆଜି ହେଉଛି ୱାର୍ଲଡ ଟଏଲେଟ୍ସ ଡେ, ଯେଉଁଟାକି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭାରି କମନ୍ ଜିନିଷ ଆଉ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସମସ୍ତଙ୍କ ପାଇଁ ଏହା ବହୁତ ଜରୁରୀ। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ନିଜର ଆବଶ୍ୟକତା ମଧ୍ୟ ଟଏଲେଟ୍। ତେଣୁକରି ପ୍ରାୟତଃ ସମସ୍ତଙ୍କ ଘରେ ଆଜିକାଲି ଡେଟ୍ରେ ଟଏଲେଟ୍ ହେଇଯାଇଛି। ଆଜି ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ ଦେବାକୁ ଚାହେଁ, ସ୍ପେଶିଆଲି CFR ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ମଧ୍ୟ। ପ୍ରତ୍ୟେକଟି ମଣିଷର ଅଧିକାର ଯେତିକି ଅଛି ଟଏଲେଟ୍ ପାଇବା, ସେତିକି ତା'ର ଦାୟିତ୍ୱ ଅଛି ତାକୁ ଭଲ ଭାବରେ ସୁରକ୍ଷିତ ପରିଷ୍କାର ରଖିବା। ଆଜ୍ଞା, ସରକାର ଅନେକ ଜାଗାରେ ଟଏଲେଟ୍ ବନେଇ ଦେଇଛନ୍ତି, ଯେଉଁ ଜାଗାକୁ ପାଣି ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ଯେତେବେଳେ ଆମେମାନେ ଯାଉଛନ୍ତି ତାକୁ ଅପରିଷ୍କାର କରିକି ଆସୁଛନ୍ତି, ତାକୁ ପାନ ଛେପ ପକାଇ ଦେଇକି ଆସୁଛନ୍ତି। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ପାର୍କରେ ଦେଖନ୍ତୁ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ଆମମାନଙ୍କ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଆମେ ତାକୁ ଅପରିଷ୍କାର କରୁଛନ୍ତି।
କିନ୍ତୁ ପାର୍କରେ ଲୋକ କହୁଛନ୍ତି ଲଗେଇଛନ୍ତି ଟଏଲେଟ୍, କିନ୍ତୁ ପାଣି ସୁବିଧା ନାହିଁ।
ଗୋଟେ କିଛି ଜାଗାରେ ତ ନିହାତି ଭାବରେ ଏମିତି କିଛି ସମସ୍ୟା ଥିବ, କିନ୍ତୁ ପ୍ରତ୍ୟେକଟି ଜାଗାରେ ନାହିଁ। ମୁଁ ଧନ୍ୟବାଦ ଦେବି କି ସରକାର ଆଜିକା ଡେଟ୍ରେ ବହୁତ ଜାଗାରେ କରୁଛନ୍ତି। ମୁଁ ଏଇ ଦିବସରେ କେବଳ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ: ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ଦେଶ ମୋର, ରାଜ୍ୟ ମୋର, ଟଏଲେଟ୍ ମୋର, ପରିଷ୍କାର ରଖିବା ଦାୟିତ୍ୱ ହେଉଛି ମୋର। ଯଦି କେଉଁ ଜାଗାରେ ତ୍ରୁଟି ରହିଥାଏ, ତାକୁ ସଂଶୋଧନ କରିବାର ଭାରତୀୟ ନାଗରିକ ହିସାବରେ କର୍ତ୍ତବ୍ୟ ମୋର। କେତେ ଡେ ଯେ ସେଲିବ୍ରେସନ୍ କରୁଛନ୍ତି, ଆଜି ଗୋଟେ ଟଏଲେଟ୍ ଡେ ମଧ୍ୟ ଆମେ ସେଲିବ୍ରେସନ୍ କରୁଛନ୍ତି। ଦିନ ଥିଲା ଘରେ ଘରେ ଶୌଚାଳୟଟିଏ ନଥିଲା। ଆଜି ମାଆମାନେ ଘରେ ଘରେ ଶୌଚାଳୟ ପାଇଛନ୍ତି। ମା ଭଉଣୀମାନେ ବାହାରକୁ ଯିବାକୁ ବାଧ୍ୟ ହେଉଥିଲେ। ଆଜିର ଜେନେରେସନରେ ମହିଳା ସଶକ୍ତିକରଣ ଟଏଲେଟ୍ ଡେ ହିସାବରେ ଆମେ ମଧ୍ୟ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ କହିବି କି ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା ଏବଂ ପରିଷ୍କାର ପରିଚ୍ଛନ୍ନ ପରିବେଶକୁ ସୁଧାରି ଆମ ରାଜ୍ୟ, ଆମ ଦେଶକୁ ଆଗେଇ ନେବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବେ।